ପରିଚୟ ଟିକେ ଦେବେ।
ମୁଁ ଚିନ୍ମୟୀ ଜେନା, ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ପଞ୍ଚାୟତ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ, ଲୋକମାନଙ୍କର ସେବା କରିବା। ଲୋକମାନଙ୍କର ସେବା କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ନିର୍ବାଚନ ବା ରାଜନୀତିକୁ ଆସିବା ହେଉଛି ତା'ର ଗୋଟେ ମାଧ୍ୟମ। ଆମ ପଞ୍ଚାୟତରେ 22% ଅଛନ୍ତି ହରିଜନ ଆଉ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କି ସରକାରର କୌଣସି ସୁବିଧା, ସାହାଯ୍ୟ ସୁବିଧା ପହଞ୍ଚି ପାରୁନି। ମୁଁ ସେଇଟାକୁ ଚେଷ୍ଟା କରିବି ଯେ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ରାଜନୀତି କରିବାର କୌଣସି ବୟସ ସୀମା ନଥାଏ। ରାଜନୀତି କରିବା, ଏଇଟା ଆପଣ ଯେଉଁ କହୁଛନ୍ତି ଏଇଟା ରାଜନୀତି ବୋଲି, ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ଲୋକମାନଙ୍କର ସେବା। ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହେଁ।
ତ କୁହାଯାଏ ଭୋଟରକୁ କିଣାଯାଏ, ସେ ବିଷୟରେ ଆପଣ କ'ଣ କହିବେ?
ହେଇଥିବ, କିନ୍ତୁ ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ ଭୋଟରମାନଙ୍କୁ କିଣିପାରିଲା ଭଳି। ଆମେ ଲୋକମାନଙ୍କର ସେବା କରିବା ପାଇଁ ଆସିଛୁ, ଲୋକମାନଙ୍କର ଭଲ ପାଇବା ପାଇଁ ଆସିଛୁ। ଆମେ କିଣାବିକା କରିବୁ। ମୁଁ ଯଦି ଏ ପଞ୍ଚାୟତ ନିର୍ବାଚନରେ ଜିତେ, ତାହେଲେ ଲୋକମାନଙ୍କ ପାଖରେ ସବୁ ପ୍ରକାର ତାଙ୍କର ମୌଳିକ ଅଭାବକୁ ପୂରଣ କରିବି। ସରକାରଙ୍କ ସମସ୍ତ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ତା ଛଡ଼ା ବାଲିଆ ବଜାରରେ ଦୁଇଟି ବଡ଼ ବଡ଼ ବଜାର ଅଛି ବାଲିଆ ଛକରେ, ଯେଉଁଠିକି ପ୍ରତିଦିନ ବହୁତ ଲୋକ ଗାଁରୁ ଆସନ୍ତି। ସେଠି ଶୌଚାଳୟ ନାହିଁ, ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଠି ଶୌଚାଳୟ ପାଇଁ ଚେଷ୍ଟା କରିବି। ଆଉ ବାଲିଆର ସ୍ୱାସ୍ଥ୍ୟ, ଶିକ୍ଷା ଏଗୁଡ଼ିକ ପ୍ରତି ଯେମିତି ଉନ୍ନତିକରଣ ହେଇପାରିବ, ମୁଁ ସେଥିପାଇଁ ଚେଷ୍ଟା କରିବି ଯେ ସେ କେମିତି ସେ ଜିନିଷର ଉନ୍ନତିକରଣ ହେବ।